ବଜାରରେ ସୁନା ଚାନ୍ଦିର ସାପ ସିଡ଼ି ଖେଳ କେବେ ବଢୁଛି ତ କେବେ ଖସୁଛି। ଆଜି ଦଶନ୍ଧିର ସର୍ବନିମ୍ନ ସ୍ତରକୁ ଖସିଲା ରୂପା ଦର। ରୂପା କିଲୋ 3,49,000, 33,000 ଟଙ୍କା ଶସ୍ତା ହେଲା ସୁନା। 22 କ୍ୟାରେଟ ସୁନା 10 ଗ୍ରାମକୁ 1,65,000। ଆସନ୍ତାକାଲି କେନ୍ଦ୍ରୀୟ ବଜେଟ୍ ଲଗାତାର ନବମ ଥର ପାଇଁ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ନିଯୁକ୍ତି ଓ ଅଧିକ ରୋଜଗାର ସୁଯୋଗ ଆଶାରେ ମଧ୍ୟବିତ୍ତ ପରିବାର ବଡ଼ ଆଶା ରଖିଛନ୍ତି ମହିଳା। କୃଷି କ୍ଷେତ୍ରରେ ଅଭିବୃଦ୍ଧିକୁ ମିଳିପାରେ ଅଧିକ ପ୍ରୋତ୍ସାହନ। ଫୋକସ୍ରେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ମଧ୍ୟବିତ୍ତଙ୍କ ପାଇଁ ହୋଇପାରେ ବଡ଼ ଧରଣର ଟିକସ ରିହାତି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତା ଓ ଆଧୁନିକୀକରଣକୁ ମିଳିପାରେ ଗୁରୁତ୍ୱ। ତମାଖୁଯୁକ୍ତ ପାନମସଲା ବିକ୍ରି ଉପରେ ରାଜ୍ୟ ସରକାରଙ୍କ କଟକଣା ପରେ ଚାଲିଛି ଖୁଲମଖୁଲା ଗୁଟଖା କାରବାର। ସତ ଜାଣିବା ପାଇଁ ଅର୍ଗସର ଷ୍ଟ୍ରିଙ୍ଗ ଅପରେସନ। ବାଲେଶ୍ୱରରେ କେମିତି ହେଉଛି ବିକ୍ରି, କ୍ୟାମେରାରେ ଚିତ୍ର କଏଦ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଏପରି ବିକ୍ରି ଉପରେ ନଜର ରହିଛି, ଧରିବାକୁ ଗଠନ ହୋଇଛି ଟିମ୍। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ତିନୋଟି ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍, 5 ଜଣଙ୍କ ଶୋଚନୀୟ ମୃତ୍ୟୁ। ଅଭିଯୁକ୍ତ ଡ୍ରାଇଭର ଅଟକ। ସେପଟେ ମୃତ ପରିବାରକୁ 4 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବବିଙ୍କ ଜାଗା ନେବେ କି କଳିକେଶ? କଳିକେଶକୁ ନବୀନ ନିବାସ ଡକରା ପରେ ବଢ଼ିଲା ଚର୍ଚ୍ଚା। ଦଳ ଦେଇପାରେ ସଂଗଠନରେ ବଡ଼ ଦାୟିତ୍ୱ। ବିଦ୍ରୋହୀ ଗୋଷ୍ଠୀଙ୍କୁ ଦମନ ପାଇଁ କଳିକେଶ ହେବେ କି ମାଷ୍ଟର କାର୍ଡ? ଛାତ୍ରୀନିବାସରେ ଘୃଣ୍ୟ କାଣ୍ଡ। କୁନି କୁନି ପିଲାଙ୍କୁ ଶିକ୍ଷକ ଓ ଛାତ୍ରାବାସ କର୍ମଚାରୀ ଅସଦାଚରଣ ଓ ମାଡ଼ ମାରୁଥିବାର ସଙ୍ଗୀନ ଅଭିଯୋଗ। ଭବାନୀପାଟଣାରେ ଥିବା ରେଡ୍କ୍ରସ୍ ବଧିର ବିଦ୍ୟାଳୟରେ ଘଟିଛି ଘଟଣା। ନିର୍ଯାତନା ଅସହ୍ୟ ହେବାରୁ ସମସ୍ତ ପିଲା ଏକାଠି ହୋଇ ଲେଖି ଜଣାଇଲେ। ଓଡ଼ିଶାରେ ତିଆରି ହେବ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ଉପକରଣ। ଢେଙ୍କାନାଳ ଜିଲ୍ଲା ଗଜମରାଠାରେ କଲ୍ୟାଣୀ ଗ୍ରୁପ୍ କରିବ Integrated New Age Manufacturing Complex. Downstream ଇଣ୍ଡଷ୍ଟ୍ରିକୁ ମିଳିବ ବଳ। ରାଜ୍ୟକୁ ଆସିବ 17,250 କୋଟି ଟଙ୍କାର ପୁଞ୍ଜିନିବେଶ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ପାଇବେ 20,000ରୁ ଅଧିକ। ରାଜ୍ୟ କ୍ୟାବିନେଟ୍ରେ ବାଜିଲା ମୋହର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।